ତ ଆପଣମାନେ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଆମ ସହିତ ଯୋଡ଼ି ହୋଇଯାଆନ୍ତୁ। ବଢ଼ିଲା ସାମାଜିକ ସୁରକ୍ଷା ଭତ୍ତା। 300 ଟଙ୍କା ପାଉଥିବା ହିତାଧିକାରୀ ଏଣିକି ପାଇବେ 500 ଟଙ୍କା। ଉପକୃତ ହେବେ 48 ଲକ୍ଷ ହିତାଧିକାରୀ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିଲୁ, ଆପଣ ଦେଖୁଛନ୍ତି ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ର ଆଉ ଗୋଟେ ନୂଆ ଭିଡ଼ିଓ। ଆଜିର ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ନୂଆ ଖୁସି ଖବର ଆସିଛି କି ମାନନୀୟ ନବୀନ ପଟ୍ଟନାୟକ, ଯିଏକି ଆମର ମୁଖ୍ୟମନ୍ତ୍ରୀ, ଯେଉଁ ବାର୍ଦ୍ଧକ୍ୟ ଭତ୍ତା ଥିଲା, ସାମାଜିକ ସୁରକ୍ଷା ଭତ୍ତାକୁ 200 ଟଙ୍କା ଲେଖା ବୃଦ୍ଧି ହୋଇଯାଇଛି। ଆଜିର ଭିଡ଼ିଓରେ ଆମେ ଟୋଟାଲ୍ ଡିଟେଲ୍ସ ଜାଣିବା, କେତେ ଟଙ୍କା ବଢ଼ିବ, କେଉଁମାନଙ୍କର ବଢ଼ିବ। ତ ଯଦି ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସ୍ମିତା ଟେକ୍ନିକାଲ ଚ୍ୟାନେଲକୁ ସାମାଜିକ ସୁରକ୍ଷା ଉପରେ ଗୁରୁତ୍ୱ ଦେଇ ମୁଖ୍ୟମନ୍ତ୍ରୀ 200 ଟଙ୍କା ସୁରକ୍ଷା ବୃଦ୍ଧି ଭତ୍ତା ବୃଦ୍ଧି କରିଛନ୍ତି। ସାମାଜିକ ସୁରକ୍ଷା ଭତ୍ତା ପାଉଥିବା ବୃଦ୍ଧ, ବିଧବା, ଭିନ୍ନକ୍ଷମ, ଅସହାୟ ମହିଳାମାନଙ୍କ ପାଇଁ ମାସିକ 200 ଟଙ୍କା ଭତ୍ତା ଅଭିବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ। ଫଳରେ ଏଣିକି 300 ଟଙ୍କା ଭତ୍ତା ପାଉଥିବା ହିତାଧିକାରୀମାନେ ପାଇବେ 500 ଟଙ୍କା। ସେହିପରି 80 ବର୍ଷରୁ ଅଧିକ ବୟସ୍କ ମହିଳାମାନେ ଯେଉଁମାନେ ପାଉଥିଲେ 500 ଟଙ୍କା, ସେମାନେ ପାଇବେ 700 ଟଙ୍କା। ଆଗାମୀ ଫେବୃଆରୀ 15 ତାରିଖରୁ ମଧୁବାବୁ ପେନ୍ସନ୍ ଯୋଜନାରେ ଏହି ଅଧିକ ଟଙ୍କା ପ୍ରଦାନ କରାଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫଳରେ ରାଜ୍ୟରେ 48 ଲକ୍ଷ ଲୋକ ଉପକୃତ ହେବେ। ଏଥିସହ ଆଜି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଭିଡ଼ିଓଟି କନଫରେନ୍ସ ଆଲୋଚନା କରି 10ଟି ଜିଲ୍ଲାରେ 10ଟି ବ୍ଲକ ପାଇଁ 40 କୋଟିରୁ ଅଧିକ ଟଙ୍କା ପ୍ରକଳ୍ପ ମଞ୍ଜୁରୀ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏପର୍ଯ୍ୟନ୍ତ ମୋଟ 306ଟି ବ୍ଲକରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ପହଞ୍ଚି ପାରିଛି। ତ ଏଥିଲାଗି ଆପଣମାନଙ୍କୁ ଜଣାଇଦେବୁ, ଏଇ ଯେଉଁ ପଇସାଟି ଆପଣଙ୍କୁ ଫେବୃଆରୀ 15 ଯେଉଁ ଭତ୍ତା ମିଳିବ, ସେଥିରେ ଆପଣଙ୍କୁ ବଢ଼ା ଭତ୍ତା, ମତଲବ 200 ଟଙ୍କା ଯେଉଁ ବଢ଼ା ଭତ୍ତା ଆପଣଙ୍କୁ ମିଳିଯିବ। ସରକାରଙ୍କ ଏହି ଘୋଷଣା ପରେ 48 ଲକ୍ଷ ହିତାଧିକାରୀ ଉପକୃତ ହେବେ। 15 ଫେବୃଆରୀ 2019ରୁ ମଧୁବାବୁ ପେନ୍ସନ୍ ଯୋଜନା ଜରିଆରେ ଏହାର ଅଧିକା ଟଙ୍କା ପାଇପାରିବେ ହିତାଧିକାରୀ। ରାଜ୍ୟରେ 48 ଲକ୍ଷ ଗରିବ ବୁଢ଼ାବୁଢ଼ୀ, ଭିନ୍ନକ୍ଷମ, ବିଧବା, ଅସହାୟ ମହିଳା ଏହାଦ୍ୱାରା ଉପକୃତ ହେବେ ବୋଲି ମାନନୀୟ ନବୀନ ପଟ୍ଟନାୟକ କହିଛନ୍ତି। ତ ରହୁଛି ଗୋଟେ ଫ୍ରେଶ୍ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ବାଏ।